ଆଉ ଥରେ କରତାଳି ଏବଂ ହୁଳହୁଳି ଦେଇ।
ଦିନକ ପାଇଁ ସାଜିଲେ ବିଜେଡି ସରପଞ୍ଚ। ବିଧାୟକ ଉତ୍ତରୀୟ ଦେଇ ଦଳରେ ମିଶାଇଲେ, ସମର୍ଥକ ଉତ୍ସାହିତ ହୋଇ ତାଳି ମାରିଲେ। ପରଦିନ ସରପଞ୍ଚ କହିଲେ, ମୁଁ ବିଜେଡି ନୁହେଁ, ବିଜେପିର।
ମହାଶୟ ଏବଂ ସାଂସଦ ପ୍ରତିନିଧି ତଥା ମହିଳା ସଭାନେତ୍ରୀ କରୁଣା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ତାଙ୍କ ପାଖରେ ରହିଛନ୍ତି ଏବଂ ବିଜୁ ଜନତା ଦଳରେ ସରପଞ୍ଚ ମହୋଦୟ ସାମିଲ ହୋଇଛନ୍ତି। ଆମେ ସମସ୍ତେ ତାଙ୍କୁ ଆମେ କରତାଳି ମାଧ୍ୟମ ଏବଂ ହୁଳହୁଳି ଦେଇ ସ୍ୱାଗତ ଜଣାଇବା ବିଜୁ ଜନତା ଦଳ ତରଫରୁ। ଆଉ ଥରେ କରତାଳି ଏବଂ ହୁଳହୁଳି ଦେଇ ସରପଞ୍ଚ ମହୋଦୟଙ୍କୁ ବିଜୁ ଜନତା ଦଳରେ ସାମିଲ କରିଥିବାରୁ।
ଦେଖିଲେ ତ, ସରପଞ୍ଚଙ୍କୁ ବିଧାୟକ କହୁଛନ୍ତି ଯାହା ଦରକାର ମୋତେ କହିବୁ। ଦଳରେ ମିଶାଇ ବେଶ୍ ଉତ୍ସାହିତ ବିଜେଡି ବିଧାୟକ। ସମର୍ଥକଙ୍କୁ କହିଲେ ତାଳି ବି ମାର। କାନ୍ଧରେ ଶଙ୍ଖ ଗାମୁଛା ପକାଇଥିବା ଏ ମହିଳା ଜଣକ ହେଉଛନ୍ତି ବିଜେପି ସମର୍ଥିତ ବାଲିଗାଡ଼ା ପଞ୍ଚାୟତ ସରପଞ୍ଚ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ତାଙ୍କୁ ଦଳରେ ମିଶାଉଛନ୍ତି, ଯେଉଁଠି ଉପସ୍ଥିତ ରହିଛନ୍ତି ସାଂସଦଙ୍କ ପ୍ରତିନିଧିଙ୍କ ସମେତ ଅଞ୍ଚଳର ତମାମ ବିଜେଡି ନେତା। ଆଉ ଘରକୁ ଫେରୁ ଫେରୁ ମହିଳା ଜଣକ କହିଲେ, ମୁଁ ବିଜେପିରେ ଅଛି ଓ ରହିବି।
ସେଦିନର ଯାହା ଘଟଣା ଘଟିଲା ସାର୍, ସେଇଟା ସବୁ ମିଥ୍ୟା। କାହିଁକିନା ଆମକୁ ମିଶ୍ରଣ ପର୍ବ ବୋଲି ଆମକୁ ଜଣା ନଥିଲା। ଆମକୁ କେବଳ ସେଇଟା ଗୋଟେ ପ୍ରୋଗ୍ରାମ କହିକି କହିଥିଲେ, ଆମର ବିଧାୟକ ଆସିଛନ୍ତି କହି କହିଥିଲେ। ସେତିକି କହିକି ଆମକୁ ମିଥ୍ୟା କହିକି ସେଠିକୁ ନେଇକି ଆମକୁ ସେଇଟା ମାଳ ଫାଳ ପକେଇକି ଆମକୁ ସେଇଟା ଇଏ କରିକି ଅପମାନ ଦେଇଛନ୍ତି ସାର୍, ଅପମାନ ଦେଇଛନ୍ତି। ଆମେ କୌଣସି ଦଳରେ ମିଶିନୁ କି ମିଶିବୁନୁ, ଆମେ ବିଜେପିରେ ଅଛୁ, ରହିବୁ ମଧ୍ୟ।
ଗତ ମାସ 31 ତାରିଖରେ ନୂଆଗାଁ ବ୍ଲକ ବାଲିଗାଡ଼ା ଗ୍ରାମ ପଞ୍ଚାୟତରେ ହେଉଥିଲା ବିଜେଡିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଅତିଥି ଭାବେ ବିଜେଡି ବିଧାୟକ ଚକ୍ରମଣି କହଁର ଓ ବାଲିଗୁଡ଼ା ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାଲିଗାଡ଼ା ସରପଞ୍ଚ କନକଲତା ପ୍ରଧାନଙ୍କୁ ଦଳରେ ମିଶାଇଥିଲେ ବିଧାୟକ। କିନ୍ତୁ ମିଶ୍ରଣ ପର୍ବକୁ 24 ଘଣ୍ଟା ନ ପୂରୁଣୁ ସରପଞ୍ଚ କନକଲତା ଦେଇଛନ୍ତି ବିସ୍ଫୋରକ ବୟାନ।
ଆମେ ଯାହା ବି ଦଳର ମଜବୁତ ପାଇଁ ଯାହା ବି ଆମେ ସଂଗଠନ କରିଛୁ, ସେ ସଂଗଠନ ବିଷୟରେ ସେମାନେ ଯେମିତି ଏଇ ଗଡ଼ଟା ଯେମିତି ଭାଙ୍ଗିବ, ସେ ଆମର ଯିଏ ବି ବିଜେଡ଼ିର ଅଛନ୍ତି, ଆମର ଟୁନା ଦାସ ହୁଅନ୍ତୁ କି ଚକ୍ରମଣି ହୁଅନ୍ତୁ, ସିଏ ଭାବୁଛନ୍ତି ଯେ ଏଇ ଗଡ଼କୁ ଆମେ ଯେମିତି ଭାଙ୍ଗିବୁ ଏବଂ ଆଗାମୀରେ ଏଇ ଆସନ୍ତା 24 ନିର୍ବାଚନରେ ଯେମିତି ଆମେ ଟିକେଟ୍ ହାତେଇବୁ, ଟିକେଟ୍ ଲାଳସାରେ ଏଇ ପର୍ବ ଗୁଡ଼ାକ ସେମାନେ କରିକିରି ଯାଉଛନ୍ତି।
ମିଥ୍ୟା କଥା ଗୁଡ଼ାକ କହିକି ଇଣ୍ଟର ଏରିଆରେ ଆଦିବାସୀ ଅଞ୍ଚଳରେ ଭ୍ରମିତ କରିବା ପାଇଁ ଯୋଜନା କରୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ। ଆମେ ଏ ଯେଉଁ ମିଶ୍ରଣ ପର୍ବ ହେଇଥିଲା ବାଲିଗାଡ଼ାରେ, ଏହା ସତ୍ୟତା ନାହିଁ, ଏହା ଭିତ୍ତିହୀନ। ତାଙ୍କେ ଆମ 2024 ଭୟରେ ସେ ଏଗୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି।
ନିର୍ବାଚନ ପୂର୍ବରୁ ମାଇଲେଜ ନେବାକୁ ଚାଲିଛି ରେସ୍। ବିଜେପି ସମର୍ଥିତ ସରପଞ୍ଚଙ୍କୁ ଦଳରେ ମିଶାଇ ଭାଣ୍ଡିଆ ହୋଇଛି ବାଲିଗୁଡ଼ା ବିଜେଡି। ବାଲିଗୁଡ଼ାରୁ ଅଜିତ ନାୟକ, ଓଡିଶା ରିପୋର୍ଟର।